ପିଲାମାନେ, ସ୍କୁଲ ଏଜୁକେସନ୍ ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଲେସନ୍ ୱାନ୍ର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ଆମେ SGP 2ଟାକୁ ଆମେ ପଢ଼ିବା। ପ୍ରଥମେ କ'ଣ ମୁଁ ପଢ଼ିବି, ମୋ ସାଙ୍ଗରେ ତୁମମାନେ ବି ପଢ଼ିବ। ମୁଁ ତାର ମାନେ କହିଦେବି, ୱାର୍ଡ଼ ଗୁଡ଼ିକର ମଧ୍ୟ ମାନେ କହିଦେବି, ତାକୁ ନୋଟ୍ରେ ଲେଖିବ। ତାପରେ ଆମେ ତାର SGP 2ର ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ହେଲା, ଏବେ ତାହେଲେ ଚାଲିଯିବା, ଆମେ ଆରମ୍ଭ କରିବା ପଢ଼ା। ଦେଖ, SGP 2 କ'ଣ ଦେଇଛି? Next, the second witness was called to the witness box. Next ମାନେ କ'ଣ? ପରେ। ସେକେଣ୍ଡ ୱିଟନେସ୍ ୱାଜ୍ ମାନେ ଦ୍ୱିତୀୟ ସାକ୍ଷୀ ଜଣକୁ କାଠଗଡ଼ା ମଧ୍ୟକୁ ଡକାଗଲା। ଦ ଜଜ୍ ଆସ୍କଡ, ଜଜ୍ ପଚାରିଲେ ବା ବିଚାରପତି ପଚାରିଲେ, ଜଜ୍ ଆସ୍କଡ ହିମ୍, କାହାକୁ ନା ସେ ଦ୍ୱିତୀୟ ସାକ୍ଷୀ ଜଣକୁ ପଚାରିଲେ, When was the theft made? କେତେବେଳେ ସମୟରେ ଚୋରି ହୋଇଥିଲା? Was it day or night? ଯେତେବେଳେ ଚୋରି ହୋଇଥିଲା ତାହା ଦିନ ଥିଲା ନା ରାତି ଥିଲା? ବୁଝିପାରିଲ? The second witness replied. Replied ମାନେ କ'ଣ ପିଲାମାନେ? ନା ଉତ୍ତର ଦେଲା। ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା, It was night, Your Honour. Your Honour, ଯେତେବେଳେ ଚୋରି ହେଇଥିଲା ସେତେବେଳେ ରାତି ଥିଲା। କିନ୍ତୁ ଆମେ କ'ଣ ପଢ଼ିଥିଲେ SGP 1ରେ? ପ୍ରଥମ ସାକ୍ଷୀ ଜଣକ କ'ଣ କହିଥିଲା ଯେ ଯେତେବେଳେ ଚୋରି ହେଇଥିଲା ଦିନ ଥିଲା, କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ ତାକୁ ଚେଞ୍ଜ କଲା, ନା ଦିନ ନୁହେଁ ରାତି ଥିଲା। ତାପରେ ଦେଖିବା, The judge next asked, ଜଜ୍ ପୁଣି ବିଚାରପତି ପୁଣି ଆଉଥରେ ପଚାରିଲେ, How many persons were there at the time of the theft? ଯେତେବେଳେ ଚୋରି ହୋଇଥିଲା ସେ ସମୟରେ ସେଠାରେ କେତେ ଜଣ ଉପସ୍ଥିତ ଥିଲେ? ଦେଖିବା third witness reply, second witness reply କ'ଣ ଆସୁଛି ସେ କ'ଣ। ତାପରେ ଦେଖ ନା, the second witness replied, ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲା, 25, my lord. ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? ମାଇ ଲର୍ଡ, ସେଠାରେ 25 ଜଣ ପ୍ରେଜେଣ୍ଟ ଥିଲେ। କିନ୍ତୁ ଫାର୍ଷ୍ଟ ୱିଟନେସ୍ ଆମେ ମନେ ପକାଇଲ କେତେ କହିଥିଲା ନା 5 କହିଥିଲା, କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା ନା 25 ବୋଲି କହିଲା। The judge finally asked the last question. ବିଚାରପତି ସେ ତାଙ୍କର ଶେଷ ପ୍ରଶ୍ନ ପଚାରିଲେ, What was the colour of the purse? ଯେଉଁ ପର୍ସଟି ଚୋରି ହୋଇଥିଲା ସେ ପର୍ସର କଲର୍ କ'ଣ ଥିଲା? କ'ଣ କହିଲା ନା White, Your Honour, replied the witness. ସାକ୍ଷୀ ଜଣକ ଉତ୍ତର ଦେଲା, your honour, ସେ ପର୍ସଟି ହ୍ୱାଇଟ୍ କଲର୍ ଥିଲା। କିନ୍ତୁ ପ୍ରଥମ ସାକ୍ଷୀ ଜଣକ କ'ଣ ଦେଇଥିଲା ଯେ ବ୍ଲାକ୍ କଲର୍ ଥିଲା। ତେବେ ଦୁଇ ଜଣଙ୍କର ସାକ୍ଷୀରେ କ'ଣ ଡିଫରେନ୍ସ ଆସିଲା? ଜଣେ କହୁଛି ଦିନରେ ଚୋରି ହେଇଛି, ଆଉ ଜଣେ କହୁଛି ରାତିରେ ହେଇଛି। ଜଣେ କହୁଛି 5 ଜଣ ଅଛନ୍ତି, ସେକେଣ୍ଡ ସାକ୍ଷୀ ଜଣକ କ'ଣ କହୁଛି 25 ଜଣ ଅଛନ୍ତି। ପ୍ରଥମ ସାକ୍ଷୀ ଜଣକ କହୁଛି ପର୍ସର କଲର୍ ବ୍ଲାକ୍ ଥିଲା, କିନ୍ତୁ ସେକେଣ୍ଡ ସାକ୍ଷୀ ଜଣକ କହୁଛି ଯେ ପର୍ସର କଲର୍ ହ୍ୱାଇଟ୍ ଥିଲା। ଏତିକି ଥିଲା ଛୋଟିଆ SGPଟା। ତାର ପ୍ରଶ୍ନ ଉତ୍ତର ଦେଇଛି, 6ଟି ପ୍ରଶ୍ନ ତାର ପଚାରିଛି। 1 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି? Who was called next? ପରେ କାହାକୁ ଡକାଗଲା? କାହାକୁ ଡକା ହେଇଥିଲା ନା ଦ୍ୱିତୀୟ ସାକ୍ଷୀ ଜଣକୁ ଡକା ହେଇଥିଲା। ତାମାନେ ତୁମେ ଉତ୍ତର କ'ଣ ଲେଖିବ? The second witness was called next to the witness box. ପରେ ଦ୍ୱିତୀୟ ସାକ୍ଷୀ ଜଣକୁ କାଠଗଡ଼ା ମଧ୍ୟକୁ ଡକାଗଲା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? How many question did the judge ask to the second witness? କେତୋଟି ପ୍ରଶ୍ନ ଜଜ୍ ପଚାରିଥିଲେ ସେ ଦ୍ୱିତୀୟ ସାକ୍ଷୀ ଜଣକୁ? କେତୋଟି ପିଲାମାନେ ପଚାରିଥିଲେ ତାକୁ? ପ୍ରଥମ ସାକ୍ଷୀ ଜଣକୁ ମଧ୍ୟ 3ଟି ପଚାରିଥିଲେ ଏବଂ ଦ୍ୱିତୀୟ ସାକ୍ଷୀ ମଧ୍ୟ 3ଟି। ତେବେ ଏଟା କ'ଣ ଲେଖିବା ଉତ୍ତର? The judge asked 3 questions to the second witness. ବିଚାରପତି ଦ୍ୱିତୀୟ ସାକ୍ଷୀ ଜଣକୁ 3ଟି ପ୍ରଶ୍ନ ପଚାରିଥିଲେ। ବୁଝିପାରିଲ? ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Did he ask the same question? ଜଜ୍ କ'ଣ ପ୍ରଥମ ସାକ୍ଷୀ ଜଣକୁ ଯେଉଁ ପ୍ରଶ୍ନ ପଚାରିଥିଲେ ଦ୍ୱିତୀୟ ସାକ୍ଷୀ ଜଣକୁ ସେଇ ପ୍ରଶ୍ନ ପଚାରିଥିଲେ କି? ପଚାରିଥିଲେ। ତେବେ ଏଠି କ'ଣ ଲେଖିବ ନା Yes, he asked the same questions. ହଁ, ଜଜ୍ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ। 4 ନମ୍ବର ଦେଖ କ'ଣ ଦେଇଛି? What about the answers? ଉତ୍ତର ଗୁଡ଼ିକ କ'ଣ ଥିଲା? Are they similar? ଉତ୍ତର ଗୁଡ଼ିକ କ'ଣ ସେମ୍ ଥିଲା କି? ପ୍ରଶ୍ନ ଯଦି ଜଜ୍ ସେମ୍ ପଚାରିଥିଲେ ଉତ୍ତର କ'ଣ ସେମ୍ ଥିଲା କି? ଉତ୍ତର କ'ଣ ଥିଲା? ଡିଫରେଣ୍ଟ ଥିଲା। ସିଏ ଡେ କହୁଥିଲା ବେଳେ ଇଏ କ'ଣ କହିଥିଲା? ନାଇଟ୍ କହିଥିଲା। ସିଏ ବ୍ଲାକ୍ କହୁଥିଲା ବେଳେ ଇଏ ହ୍ୱାଇଟ୍ କହିଥିଲା। ତେବେ କ'ଣ ଲେଖିବ? Answers given by the second witnesses were different. ଦ୍ୱିତୀୟ ସାକ୍ଷୀ ଜଣକ ଭିନ୍ନ ଉତ୍ତର ଦେଇଥିଲା। They are not similar. ଉତ୍ତର ଗୁଡ଼ିକ ସମାନ ନଥିଲା। ବୁଝିପାରୁଛ ପିଲାମାନେ? 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? The first witness said that the theft was committed during day time. ପ୍ରଥମ ସାକ୍ଷୀ ଜଣକ କହିଥିଲା ଯେ ଚୋରିଟି ଦିନ ସମୟରେ ହେଇଥିଲା। What did the second witness say? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଥିଲା? ରାତି ବେଳା ହେଇଛି ବୋଲି। The second witness said that it was night when the theft was committed. ଦ୍ୱିତୀୟ ସାକ୍ଷୀ ଜଣକ କହିଲା ଯେ ଯେତେବେଳେ ଚୋରି ହୋଇଥିଲା ସେତେବେଳେ ରାତି ଥିଲା। He differed from the first witness, ତାମାନେ ପ୍ରଥମ ସାକ୍ଷୀର ଉତ୍ତର ଠାରୁ ତାହାର ଭିନ୍ନ ଉତ୍ତର ଥିଲା, who told that it was day while the theft committed. ପ୍ରଥମ ସାକ୍ଷୀ ଜଣକ କ'ଣ କହିଥିଲା ନା ଦିନ ସମୟରେ ଚୋରି ହେଇଥିଲା, କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ କହିଲେ ଯେ ରାତି ସମୟରେ ଚୋରି ହେଇଥିଲା। ବୁଝିପାରିଲ? ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍ ଦେଇଛି SGB 2ର। The witness said that the colour of the purse was black. ପ୍ରଥମ ସାକ୍ଷୀ ଜଣକ କହିଥିଲା ଯେ ପର୍ସର ରଙ୍ଗ ବ୍ଲାକ୍ ଥିଲା। What did the second witness say? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଥିଲା? କ'ଣ କହିଥିଲା? ଦ୍ୱିତୀୟ ସାକ୍ଷୀ ଜଣକ କହିଥିଲା କଳା ବୋଲି। ତେବେ ସେଇଟା ଲେଖିବା, the first witness said that the colour of the purse was black. ପ୍ରଥମ ସାକ୍ଷୀ ଜଣକ କହିଥିଲା କି ପର୍ସର ରଙ୍ଗଟି କଳା ଥିଲା। But the second witness said that, ଦ୍ୱିତୀୟ ସାକ୍ଷୀ ଜଣକ କହିଲା, colour of the purse was white. ତାହେଲେ ପର୍ସର ରଙ୍ଗ କ'ଣ ଥିଲା? ଧଳା ଥିଲା। It differed from the first witness. ତାମାନେ ପ୍ରଥମ ସାକ୍ଷୀ ଜଣକ ଆଉ ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର କ'ଣ ଥିଲା? ଭିନ୍ନ ଥିଲା। ବୁଝିପାରିଲ? ଛୋଟିଆ SGBଟା ଥିଲା, ଛଅଟି ମାତ୍ର ପ୍ରଶ୍ନ ହେଇଥିଲା। ୟା ପରେ ଆମେ ନେକ୍ସଟ ଭିଡ଼ିଓରେ SGB 3ଟିକୁ ପଢ଼ିବା। ହେଲା।